ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଦୁମୁକା ପଞ୍ଚାୟତର ଗୋସାଇଁବନ୍ଧ ଗ୍ରାମର ଜିତେନ୍ଦ୍ର କୁମାର ନାୟକଙ୍କ ପରିବାର ସ୍କୁଲ ବାରଣ୍ଡାରେ ବହୁ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ଜିତେନ୍ଦ୍ରଙ୍କ କହିବା କଥା, ଦୈତାରୀଠାରୁ ପାରାଦୀପ ପର୍ଯ୍ୟନ୍ତ ଯାଉଥିବା ରେଳପଥରେ ତାଙ୍କ ଜମିବାଡ଼ି ସହ ରହୁଥିବା ଘର ମଧ୍ୟ ସେଥିରୁ ବାଦ୍ ପଡ଼ିନାହିଁ।
ମୋ ନାଁ ଜିତେନ୍ଦ୍ର କୁମାର ନାୟକ, ଘର ଗୋସାଇବନ୍ଧ। ଷ୍ଟାର ଓଡ଼ିଶା ନ୍ୟୁଜ୍ ଯାଇକି ଭଲ କାମ କରୁଛି। ଏଇ ଖବର ଆମେ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଛୁ ଯେ ବିକାଶର ଧାରା ତାଙ୍କ ଦ୍ୱାରା ଛୁଟୁଛି। ସେଥିପାଇଁ ଆମେ ଆପଣମାନଙ୍କୁ ସକାଳେ ଆଜି ଫୋନ୍ କରି ଡାକିଲୁ। ଏତେ ଅନୁରୋଧ କଲା ପରେ, ଏତେ ସମସ୍ତଙ୍କ ପାଖକୁ ଦୌଡ଼ିଲା ପରେ ବି କୌଣସି ଯେମିତି ଫଳ ନ ମିଳିଲା, ବାଧ୍ୟ ହୋଇ ଆପଣଙ୍କ ପାଖକୁ ପହଞ୍ଚିଲୁ। ଦୈତାରୁ ପାରାଦୀପ ଯେଉଁ ରେଲୱେ ଯାଇଛି, ରେଲ ଲାଇନ୍ ଯାଇଛି, ସେଥିରେ ଆମର କିଛି ଜମି ଯାଇଥିଲା ଆଗରୁ, ଘର ମଧ୍ୟ ଯାଇଥିଲା। ଯାହାକୁ ଘର ଦେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କିଛି ଦେଲେନି। ଆମେ ଯେତିକି ଘର ଥିଲା ସେ ଘରେ ରହିଥିଲୁ। ସେମାନଙ୍କର ଏ ବର୍ଷାରେ ସେମାନଙ୍କର ଲଗାତାର କାମ, ସ୍ପିଡ଼ କାମ କଲେ, ଯେଉଁଥିପାଇଁ ଆମ ଘରଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଗଲା। ନଷ୍ଟ ହେଲା ପରେ ସବ୍ କଲେକ୍ଟର ମହୋଦୟ ଆଉ ତହସିଲଦାର ମହୋଦୟ, ଆମର ସ୍ଥାନୀୟ ସରପଞ୍ଚ ମହୋଦୟ ଆସି ଉପସ୍ଥିତ ରହିଲେ। ଆଉ ସେମାନେ କହିଲେ, ଘରଟା ହେଉଛି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ଯେଉଁଥିରେ କି ଆପଣମାନେ ରହିପାରିବେନି, ଆପଣମାନଙ୍କୁ ଯେମିତି ହେଲେ ଘର ଛାଡ଼ିବାକୁ ପଡ଼ିବ। ଆମର ପ୍ରତିକାର ସ୍ୱରୂପ ସେମାନେ ଆମ ଗାଁ ସ୍କୁଲକୁ, ଯେହେତୁ ସ୍କୁଲ ବନ୍ଦ ହେଇଯାଇଥିଲା, ସେ ସ୍କୁଲରେ ରହିବା ପାଇଁ ସେମାନେ ଧାର୍ଯ୍ୟ କଲେ। ଆଉ ସ୍କୁଲ ଘରକୁ ଆମକୁ ସିଫ୍ଟ କରିବା ପାଇଁ ସେମାନେ କହିଲେ। ଆମେ ଘର ସିଫ୍ଟ କଲୁ। ସେ ସ୍କୁଲ ଘରେ ମାତ୍ର ଗୋଟେ ଦୁଇଟା ରୁମ୍ ଅଛି। ଗୋଟେ ରୁମ୍ରେ ରାସନ ଦିଆହେଉଛି ଆଉ ଗୋଟେ ରୁମ୍ରେ ଆମେ ରହୁଛୁ। ଗୋଟେ ରୁମ୍ରେ ଆଜ୍ଞା ଭାଇ ବୋହୂ ଦେଢ଼ଶୁର ରହିବା ସମ୍ଭବ ନୁହଁ। ଆଉ ଗୋଟେ ଯେଉଁଟା ଅଫିସ୍ ଘର ଅଛି, ସେ ଅଫିସ୍ ଘରେ ଆମ କକା, ସାନ ତାଙ୍କ ଫ୍ୟାମିଲି ରହୁଛନ୍ତି। ଆଉ ଗୋଟେ ରୁମ୍ରେ ଆମେ ବହୁତ କଷ୍ଟରେ ଚଳୁଛୁ। ବର୍ଷା ହେଲେ ତ ନାହିଁ ନଥିବା ଅସୁବିଧା, ଯେଉଁଠି ରୋଷେଇ କରି ଖାଇବା ବି ସମ୍ଭବ ହେଇପାରୁନି। ଆଉ ଗୋଟେ ରୁମ୍, ଯେଉଁ ରୁମ୍ରେ ଚାଉଳ ଦିଆଯାଇଥିଲା, ରାସନ ଦିଆଯାଇଥିଲା, ସବ୍ କଲେକ୍ଟରଙ୍କୁ ଜଣେଇଥିଲି। ସବ୍ କଲେକ୍ଟର ଅର୍ଡ଼ର ଦେଲେ ଯେ, ବିଓଙ୍କୁ ଅର୍ଡ଼ର ଦେଇଥିଲେ ଯେ ସେ ସମ୍ପୂର୍ଣ୍ଣ ସ୍କୁଲର ଘର ଭଡ଼ା ସମ୍ପୂର୍ଣ୍ଣ ଦେବା ପାଇଁ, ଖୋଲିବା ପାଇଁ। ଆଉ ଯେପର୍ଯ୍ୟନ୍ତ ଆମେ ଥଇଥାନ ହେଇନୁ, ସେ ପର୍ଯ୍ୟନ୍ତ ସେ ଘରେ, ସ୍କୁଲ ଘରଟାକୁ ଆମେ ସୁଚାରୁ ରୂପେ ରହିପାରିବୁ ବୋଲି। କିନ୍ତୁ ସରପଞ୍ଚଙ୍କର କ'ଣ ଅସୁବିଧା ହେଇଛି ମୁଁ କହିପାରିବିନି, କିନ୍ତୁ ସରପଞ୍ଚ ନିଜେ ଘର ତାଲା ପକାଇ ଗୋଟେ ରୁମ୍କୁ ଜବରଦସ୍ତ ରଖିଛନ୍ତି। ଯେତେ କହିଲା ପରେ ବି ସେ ମୋତେ କହୁଛନ୍ତି ଯେ ତତେ ଘର ଦିଆଯିବ ନାହିଁ। ସବ୍ କଲେକ୍ଟରଙ୍କର ଅର୍ଡ଼ର ଏ ମୋ ହାତରେ ଅଛି, ମୁଁ ଦେଖାଉଛି। ଏଇଟା ହେଉଛି ସବ୍ କଲେକ୍ଟରଙ୍କର ଅର୍ଡ଼ର, ଯେଉଁ ଅର୍ଡ଼ର କି ଏ ଅର୍ଡ଼ର ପାଇଲା ପରେ ବି, ସବ୍ କଲେକ୍ଟରଙ୍କ ଅର୍ଡ଼ର ମୁଁ ସରପଞ୍ଚ ସାର୍ଙ୍କୁ ଦେଖାଇଥିଲି। ତାଙ୍କୁ ଦେଖାଇଲା ପରେ ବି ସେମାନେ ସେ ଅର୍ଡ଼ରକୁ ଖାତିର କରୁନାହାନ୍ତି। ସେମାନେ କହୁଛନ୍ତି ଯେ ଘର ତମକୁ ଦିଆହେବ ନାହିଁ। କିନ୍ତୁ ଯେଉଁଦିନ ରାସନ ଏ ଜାଗାରେ ଦିଆହେଉଛି, ସେଦିନ ଆମେ ଏଣ୍ଟାୟାର ଫ୍ୟାମିଲି ରୋଷେଇ କରି ଖାଇପାରୁନୁ। ଆମର ବହୁତ ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ ସରପଞ୍ଚକୁ ବହୁତ ରିକ୍ୱେଷ୍ଟ କଲି, ସବ୍ କଲେକ୍ଟରଙ୍କୁ ବି ଏ ବାବଦରେ ବହୁତ ଥର ଜଣେଇ। ମୁଁ ଚାହୁଁଛି ଏ ଘର ମୋତେ ଦିଆଯାଉ, କାରଣ ଦେଲେ ଯେ କୋଟି କୋଟି ଟଙ୍କାର ସମ୍ପତ୍ତି ମୋର ନଷ୍ଟ ହେଇଯାଇଛି, କୋଟି କୋଟି ଟଙ୍କାର ମାନେ ଘର ଯାଇଛି। ଏତେ ବାସହରା ହେଲା ପରେ ବି, ମୁଁ ନିଜ ଘର ହରାଇଲା ପରେ ବି ସ୍କୁଲ ଘରେ ରହିଛି। ଅଥଚ ସେଥିରେ ବି ପ୍ରଶାସନ ମୋତେ ଚାହୁଁନି, ଯାହାକି ମୁଁ କେଉଁ ଦୟନୀୟ ଅବସ୍ଥାରେ ଅଛି। ମୁଁ ଚାହୁଁଛି ଏ ରୁମ୍ଟା ଖୋଲାଯାଉ, ଆଉ ସେ ଘରେ ରହିଲେ ତେଣିକି ମୁଁ ମୋ ଫ୍ୟାମିଲି ନେଇକି ଶାନ୍ତିରେ ରହିପାରିବି। ଯେବେ ରେଲୱେର ଫାଇନାଲ୍ ହେଇ ମୋ କତିକି ପଇସା ଆସିବ, ପଇସା ଆସିଲେ ଘର ଦ୍ୱାର କଲା ପରେ ମୁଁ ଘର ଆରାମସେ ଛାଡ଼ି ମୋ ନିଜ ଘରକୁ ପଳେଇବି।
ସବୁ ଯିବା ପରେ ପରିବାର ଲୋକେ ମୁଣ୍ଡ ଗୁଞ୍ଜିବା ପାଇଁ ପ୍ରଶାସନ ତରଫରୁ ବନ୍ଦ ହୋଇ ପଡ଼ି ରହିଥିବା ସ୍କୁଲ ଘରକୁ ତାଙ୍କୁ ରହିବା ପାଇଁ ଦିଆଯାଇଛି। ଯେତେଦିନ ପର୍ଯ୍ୟନ୍ତ ସେମାନଙ୍କୁ ତାଙ୍କର ପ୍ରାପ୍ୟ ମିଳିନାହିଁ ଓ ତା ସହିତ ସେମାନଙ୍କୁ ସରକାରଙ୍କ ତରଫରୁ ଘର ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ସ୍କୁଲରେ ରହିପାରିବେ ବୋଲି ପୂର୍ବରୁ ଲିଖିତ ଭାବେ ପାଇଥିବା ଉପଜିଲ୍ଲାପାଳଙ୍କ ପ୍ରମାଣପତ୍ରଗୁଡ଼ିକ ଦେଖିବାକୁ ମିଳିଥିଲା।
ମୋ ଘର ଦ୍ୱାର ଭାଙ୍ଗିଗଲା। ମୋ ସ୍ୱାମୀ ଯେମିତି ଘର ଦ୍ୱାର ଦେଖିକିରି କରିଥିଲେ, କେତେ ପରିଶ୍ରମ କରି ଘର ଭାଙ୍ଗିଗଲା। ସେଇ ନାଗି 2 ମାସରେ ଚୁରି ଚୁରିକିରି 2-3 ମାସରେ ମରିଗଲେ। ଆମେ ଏଇଠି ହଠାତ୍ ମୋ ପିଲା ଯାଇ ସ୍କୁଲ ଘରେ ପଢ଼ିଛନ୍ତି, ମୋ ପିଲା ଛୁଆ କେମିତି ଚଳୁଛୁ ଆମେ? ସେଇ ବାରଣ୍ଡାରେ ମେଘ ବର୍ଷାରେ ପଡୁଛୁ, ସବୁ ହଇରାଣ ହଉଛନ୍ତି, କିଛି ବୁଝୁନାହାନ୍ତି, କିଛି ଦଉନାହାନ୍ତି। ଘର ଦ୍ୱାର ତାଲା ପକେଇ ରଖିଛନ୍ତି। ସରପଞ୍ଚ ଘର ଦଉନି ଆମ, କହିଲେ ସବୁ ଘରେ ଚଳିବୁ। ଆମର ଆଉ ଘର ନାହିଁ। ଗୋଟାଏ ବଖରା ଘରେ ଦି ପୁଅ ଦି ବୋହୂ ରହୁଛନ୍ତି, ମଝିରେ ଆଲଣା ରଖିକିରି। ଆମେ କେମିତି ଚଳିବୁ? ଆମ କଥା ଟିକେ ବୁଝ ସମସ୍ତେ। କଲେକ୍ଟର ବୁଝିଲେନି, ଆର୍ଆଇ ବୁଝିଲେନି, ତହସିଲଦାର ବୁଝିଲେନି। ଆମେ କାହାକୁ କହିବୁ? 5 ମାସ ହେଲାଣି ପଡ଼ିଛୁ ଏଠି ଆସିକିରି, କି ହଇରାଣ ହେଇକିରି। ଧାନ ପାନ ନାହିଁ, ଚାଉଳ ନାହିଁ, କିଛି ନାହିଁ, କେମିତି କ'ଣ?
ଘର ବର୍ଷା ହେଲା, ଘରଦ୍ୱାର ସବୁ ଭାଙ୍ଗିଗଲା। ସେଠୁ ଆମେ ରାତିରେ ସବୁ ଖରାବେଳେ ଶୋଇଥିଲୁ, ଉଠିଲା ବେଳକୁ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ସେଠୁ ଆମେ ସେଠୁ ପୁଅ ଶୋଇଥିଲେ, ବଡ଼ ପୁଅ ଡାକ ପକେଇଲା, କକା ହେଇକା ଉଠି ଆସ। ଆମେ ଆସି ଦେଖିଲା ବେଳକୁ ଘର ସବୁ ଦିଆଲ ଫିଆଲ ଫାଟି ଆମ ଘର ଅଣେଇ ହେଇ ପଡ଼ିଛି। ସେଠୁ ଆମେ ସେଠୁ କନ୍ଦା ଭବା କଲୁ। ସେଠୁ ଆସି ସବୁ ଡକାଡକି କଲୁ। ଡକାଡକି କଲା ପରେ ସବୁ ଆଡ଼କୁ ଫୋନ୍ କଲୁ। ସମସ୍ତେ କଲା ପରେ ତହସିଲଦାର, କଲେକ୍ଟର, ସରପଞ୍ଚ ସେମାନେ ସବୁ ଆସିଲେ। ସେଠୁ ଆସି ଆମକୁ କହିଲେ ଯେ ଆଉ ତୁମେ ଏ ଘରେ ରହିପାରିବନି, ଆଉ ତୁମେ ଯଦି ରହିବ ଆମେ ଆଉ କିଛି ଆଉ ତୁମକୁ ଆମେ କେଉଁଠି ନେଇ ସ୍ଥାୟୀ କରିବୁ। ସେଠୁ ସହିତ ସରପଞ୍ଚ କହିଲା ଯେ ଆମ ଗ୍ରାମର ଗୋଟିଏ ସ୍କୁଲ ଘର ଅଛି, ଆଉ ସେ ସ୍କୁଲ ବନ୍ଦ ହୋଇଯାଇଛି, ଆଉ ସେଇଠି ନେଇ ଆମେ ସେମାନଙ୍କୁ ରଖିବୁ। ଏଠି ଆଣି ଆମକୁ ସେଠି ସିଫ୍ଟ କରି ଆଣି ରଖେଇଲେ। ରଖେଇଲା ପରେ ଗୋଟେ ରୁମ୍ରେ ସେ ରୋଷେଇ ବାସ କରି ସେମିତି ଶୋଉଛୁ। ଆଉ ଗୋଟେ ଘରେ ଦେଢ଼ଶୁର ଭାଇ ବୋହୂ ସେ ଘରେ ଶୋଉଛନ୍ତି। ଗୋଟିଏ ବୁଢ଼ୀ, ସେ ତାର ବେମାରିଆ ବୁଢ଼ୀଟି, ସେ ପଦାରେ ଗୋଟିଏ ଖଟ ପଡ଼ିଛି, ସେମିତି ବର୍ଷା କାଦୁଅରେ ସେମିତି ସେ ଶୋଇ ରହୁଛି। ଆମେ କହିଲା ଭିତରେ କହିଲେ ଏଇଥରକ ରାସନ ଦେଇଦେଲା ପରେ ତୁମକୁ ଘର ଖାଲି କରିଦେବୁ ତମେ। ମୁଁ ଦିନେ ସରପଞ୍ଚ ଆସିଥିଲେ, ତାଙ୍କୁ ଡରି ଆଣି ବୁଢ଼ୀଟାକୁ ଦେଖେଇଲି। ସେ କହିଲା ଏଇଥରକ ଦେଲା ପରେ ମୁଁ ଆଉ ଖାଲି କରିଦେବି ଘର ଏବେ।
କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ରେଳପଥ ନିର୍ମାଣରେ ଜମିବାଡ଼ି ଚାଲିଯାଇଥିବା ଜମିହରାମାନଙ୍କ ପାଇଁ ରାଜ୍ୟ ସରକାରଙ୍କ କୌଣସି ଆନ୍ତରିକତା ନଥିବା ସ୍ପଷ୍ଟ ବାରି ହୋଇ ପଡୁଛି। ସେଥିପାଇଁ ଜମିହରା ପରିବାର ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।